ଚେନ୍ନାଇରେ ଚିକିତ୍ସାଧୀନ ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବ। ପରିବାର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାରାଜଙ୍କ ଚିକିତ୍ସା ଚାଲିଥିବା ବେଳେ ଆଜି ଚେନ୍ନାଇ ଯାଇ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟ ମହାରାଜଙ୍କ ଝିଅଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି।
ବିଳମ୍ବରେ ହେଉ ପଛେ ରାଜାଙ୍କ କଥା ବୁଝିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ପରିବାର ସଦସ୍ୟଙ୍କ ତତ୍ତ୍ୱାବଧାନରେ ଚେନ୍ନାଇରେ ଚିକିତ୍ସା ଚାଲିଛି ପାରଳା ମହାରାଜାଙ୍କର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ଚେନ୍ନାଇରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାରାଜା ଗୋପୀନାଥ ଦେବଙ୍କୁ ସେଠାରେ କେମିତି ଚିକିତ୍ସା ସୁବିଧା ମିଳୁଛି ତାହାର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମହାରାଜାଙ୍କ ଝିଅ କଲ୍ୟାଣୀ ଗଜପତିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ମହାରାଜା ଯେପରି ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେଥିପାଇଁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କାଲି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର କିଭଳି ଭାବରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ ତାର ବ୍ୟବସ୍ଥା ପୁରାପୁରି ଆମେ ଆଜି ଆଲୋଚନା, ଡିଟେଲ୍ସ ଆଲୋଚନା ଆଜି ଆମେ କରୁଛୁ ଏବଂ ତା ସହିତ ମଧ୍ୟ ଚିକିତ୍ସା ବାହାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବ ସରକାର, ସେ ସମ୍ପର୍କରେ ମଧ୍ୟ ଜଣାଇ ଦିଆଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତାଙ୍କର ଯୋଉ ଝିଅ ତାଙ୍କ ପାଖରେ ଅଛନ୍ତି ତାଙ୍କ ସହିତ ଟେଲିଫୋନ ଯୋଗେ ବାର୍ତ୍ତାଳାପ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ତାଙ୍କ ଝିଅ ମଧ୍ୟ ଏଠି ଅବଗତ କରେଇଛନ୍ତି।
ଏପଟେ ଖାଁ ଖାଁ ପାରଳା ରାଜନଗର, ନୀରବତାର ରାଜୁତିରେ ରାଜବାଟୀ ଶୂନଶାନ। ମହାରାଜାଙ୍କ ପ୍ରତିଷ୍ଠାନର ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଏବଂ ମହାରାଜାଙ୍କ ପିଏ ସଞ୍ଜୟ ପାତ୍ର ଗତକାଲି ପଦରୁ ଇସ୍ତଫା ଦେବା ପରେ କୌଣସି କର୍ମଚାରୀଙ୍କ ଦେଖାନାହିଁ କାର୍ଯ୍ୟାଳୟରେ।
ଯେତେ ଶୀଘ୍ର ରାଜାଙ୍କ ସୁସ୍ଥ ହେଇକି ପାରଳାଖେମୁଣ୍ଡି ଫେରିବେ, ଲୋକ ସବୁ ସେଇ ଆଶାରେ ଅପେକ୍ଷା କରୁଛନ୍ତି।
ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ ଯେ ସେ ଶୀଘ୍ର ଭଲ ହେଇ ପାରଳା ଆସନ୍ତୁ।
ରାଜନଗରରେ ରାଜାଙ୍କୁ ନଜରବନ୍ଦୀ ଖବର ସାମ୍ନାକୁ ଆସିବା ପରେ ହୁଲସ୍ତୁଲ ହୋଇଥିଲା ପାରଳାଖେମୁଣ୍ଡି। ରାଜନେତାଙ୍କଠୁ ଜନତାଙ୍କ ଯାଏଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ ଗତକାଲି ପଦରୁ ଦୁଇ ପ୍ରମୁଖ କର୍ମଚାରୀ ଇସ୍ତଫା ଦେବା ପରେ ଏବଂ ମହାରାଜାଙ୍କ ଚିକିତ୍ସା ପାଇଁ ସରକାରଙ୍କ ଘୋଷଣା ପରେ ଏବେ ଶାନ୍ତ ପଡ଼ିଛି ପାରଳା। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।